କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ଧୂମାତ ଶାସନଠାରେ, ଯେଉଁଠି ପଟ୍ଟାମୁଣ୍ଡାଇ କେନାଲ ଠାରୁ ଦୁର୍ଗା ଛକ ପର୍ଯ୍ୟନ୍ତ ଏକ ରାସ୍ତା ରହିଛି। ଯେତେବେଳେ ବ୍ରାହ୍ମଣୀ ନଦୀ ପଠାରେ ଜଳ ପଥର ସ୍ପର ତିଆରି କରାଗଲା, ଦୈନିକ ଏକାଧିକ ଟ୍ରକ୍, ପଥର ବୋଝେଇ ଟ୍ରକ୍ ଯିବା ଯାତାୟାତ କରି ଏ ରାସ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି, ଯେଉଁଥିପାଇଁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରତ୍ୟେକ ଦୁର୍ଘଟଣା ଘଟେ, ଖଣ୍ଡିଆ ଖାବରା ଲୋକମାନେ ହୁଅନ୍ତି। କିନ୍ତୁ ଏ ବାବଦରେ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଦେଖାଯାଉ କ'ଣ ଏହାର ପ୍ରଭାବ ପଡ଼ିବ। ଆସନ୍ତୁ ଶୁଣିବା ସେଇ ଗ୍ରାମବାସୀମାନଙ୍କ ମୁହଁରୁ କ'ଣ ସେମାନେ କହୁଛନ୍ତି। ଆଜ୍ଞା, ପରିଚୟ ଦେବେ।
ମାଧବ ଚନ୍ଦ୍ର ସାହୁ। ମୁଁ ଏଇ ଧୁମାତ ଶାସନ ଗ୍ରାମବାସୀ ବୃନ୍ଦ। ମୁଁ କହିବା କଥା ଯେ ଏଇ ଯେଉଁ ଆମର ରାସ୍ତାଟି ଯାଇଛି, ଏଟା ଆମର ହେଉଛି ଧୁମାତ ପଞ୍ଚାୟତର ଲାଇଫ୍ ଲାଇନ୍। ପ୍ରତିଦିନ ଧୁମାତରୁ ଧୁମାତ ଶାସନ ଦୁଇଟା ରେଭିନ୍ୟୁ ଭିଲେଜର ଲୋକ ଡେଲି ଯିବା ଆସିବା କରନ୍ତି। ଏ ରାସ୍ତାର ଏତେ ଦୁର୍ଦିନ ଅବସ୍ଥା ହେଇଛି ଯେ ସବୁ ଭାଙ୍ଗି ଖୋଳି ସବୁ ଉଠିଯାଇଛି। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ୁଛନ୍ତି, ଅବସ୍ଥା ଖରାପ ଏଠି। ତେଣୁକରି ମୋର ଏଠି ବିନମ୍ର ଅନୁରୋଧ, ଆମର ପଞ୍ଚାୟତର ଯିଏ ଅଧିକାରୀ ଅଛନ୍ତି, ପଞ୍ଚାୟତର ମୁଖ୍ୟ ସରପଞ୍ଚ ଶ୍ରୀଯୁକ୍ତ ଦୀନବନ୍ଧୁ ମଲ୍ଲିକ ବାବୁ, ବିଡ଼ିଓ ଶ୍ରୀଯୁକ୍ତ ଅଭିଷେକ ସ୍ୱାଇଁ ବାବୁଙ୍କୁ ମୋର ନିବେଦନ, ସିଏ କେମିତି ପଞ୍ଚାୟତ ସ୍ତରରେ ଏ ରାସ୍ତାଟି ଆମର ହେଇପାରିବ। କାରଣ ଆମେ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ। ସେ କହିଥିଲେ ଯେ ମୁଁ ଏ ରାସ୍ତାଟିକି ବିଜିବିଓରେ ପୂରେଇଛି ଆଉ ଏ ରାସ୍ତାଟା ବିଜିବିଓରେ ହେଇଯିବ। ଆମ କତିରେ ଯେତିକି ମାନେ ରିପୋର୍ଟ ଅଛି ଯେ ବିଜିବିଓରେ ରାସ୍ତା ଆମର ହେଇନାହିଁ କି ଯାଇନାହିଁ, ପ୍ରୋଜେକ୍ଟକୁ ଯାଇନାହିଁ। ତେଣୁକରି ଆମର ଦୀନବନ୍ଧୁ ବାବୁ ଯିଏ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ଚାହୁଁଛୁ ଏଇ ଦେବାଶିଷ ବାବୁଙ୍କ ମାଧ୍ୟମରେ, ରିପୋର୍ଟର ଦେବାଶିଷ ବାବୁଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ରାସ୍ତାଟିକି ପଞ୍ଚାୟତ ଗ୍ରାଣ୍ଟର ଦେଇକି କେମିତି ଭଲରେ ଭଲ କରି ରାସ୍ତା ଗୋଟେ ନିର୍ମାଣ କରାଯାଉ, ଯାହାଦ୍ୱାରା କି ଆମ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଭଲରେ ଯିବା ଆସିବା କରିବେ ଏବଂ ଭଲରେ ଚଳିବେ।
ମୁଁ ସୁଶୀଲ କୁମାର ରାଉତ, ଧୁମା ଶାସନ।
ଏ ରାସ୍ତାର ଦୁରବସ୍ଥା ନେଇ କ'ଣ କହିବେ?
ଏ ଶାସନ ଦୀର୍ଘ ଦିନ ହେବ ରାସ୍ତାର ଅବ୍ୟବସ୍ଥା ପୁରା ଭାଙ୍ଗିରୁଜି ଯାଇଛି। ଏ ରାସ୍ତାରେ ଦୁଇ ଖଣ୍ଡ ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି, ଧୁମା ଶାସନ ଏବଂ ଚାରିଙ୍ଗାର କିଛି ଅଞ୍ଚଳ। କିନ୍ତୁ ଏ ରାସ୍ତାର ଅତି ଶୋଚନୀୟ ଭାବେ ଭାଙ୍ଗିରୁଜି ଯାଇଛି। ତାକୁ କେମିତି ନୂଆ ରାସ୍ତା ହେବ, ଆମେ ପଞ୍ଚାୟତର ସରପଞ୍ଚ ଏବଂ ବିଡ଼ିଓଙ୍କୁ ଅନୁରୋଧ କରୁଛୁ।
ପ୍ରସନ୍ନ କୁମାର ଦାସ, ମୋ ଘର ହେଉଛି ଧୁମା ଶାସନ।
କ'ଣ କହିବେ, ଏ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାର ଅବସ୍ଥା?
ଅତି ଖରାପ ହେଇଯାଇଛି, ଯାହାଦ୍ୱାରା କି ବର୍ଷା ହେଲେ ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି। ତାପରେ ବହୁତ ଲୋକ ବି ପଡ଼ିଲେଣି। ମୁଁ 2-3 ଦିନ ହେବ ବି ପଡ଼ିଯାଇଥିଲି। ଯାହା କିଛି ସେମିତି କିଛି କ୍ଷତି କ୍ଷୟକ୍ଷତି ହେଇନି।
କ'ଣ କହିବେ?
ଆମେ ଚାହୁଁଛୁ ଯେତେ ଶୀଘ୍ର ରାସ୍ତାଟା ହେବା ଦରକାର।
ମୁଁ ଦୀନବନ୍ଧୁ ମଲ୍ଲିକ, ଧୁମା ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦିଆଗଲା, କ'ଣ କହିବେ?
ଆଜି ମୋତେ ପଞ୍ଚାୟତ କାର୍ଯ୍ୟାଳୟରେ ଆସି ଧୁମାତ ଶାସନର କିଛି ପିଲାମାନେ ଆଉ ମୋତେ ଗୋଟେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେ ଦାବିପତ୍ରରେ ଯିଏକି ତାଙ୍କର ନୂଆପଟଣା କେନାଲ ବନ୍ଧ ଠାରୁ ଦୁର୍ଗା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାଟି ବହୁତ ଖରାପ ରହିଛି। ସେଥିରେ ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମୁଁ ମଧ୍ୟ ପ୍ରାୟ ସମୟ ସେଇ ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛି, କିନ୍ତୁ ସେ ରାସ୍ତା ଅତି ଖରାପ ଆଡ଼କୁ ଗତି କରିଗଲାଣି। ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ପିଲାମାନଙ୍କୁ, 20ରୁ 25 ଦିନ ଭିତରେ ସେ ରାସ୍ତାର କାମ ଆରମ୍ଭ କରିବେ।